ଏଠାରୁ ଚାଲିଯାଅ।
ଦେଖିଥିବା
ଏ ଘରେ ରହିଲେ ଲାଗିବ ପାପ।
ସବୁ ସବୁ ଦୁଃଖ ମୋର ଲୁହରେ ମିଶିଲା। ନିଜେ ଗଲି ଆଜି ଠକି।
ପାପ ଲାଗିବ ସାଥୀ, ପାପ।
ଭଲ ପାଇଥିଲି କାହିଁକି?
ଏ ଚାଲିଯାଅ।
ଭଲ ପାଇଥିଲି କାହିଁକି?
ଏଠାରୁ ଚାଲିଯାଅ।
ଭଲ ପାଇଥିଲି କାହିଁକି?
ଏମିତି ଝିଅକୁ।
ମୋ ଜୀବନରେ ଏସବୁ କଣ ଘଟିଗଲା? ହସ ଖୁସି ସଂସାର ଆଜି ଉଜୁଡ଼ିଗଲା କାହିଁକି? ହଁ, କାହିଁକି? ସାଥୀ, ଏଥିରେ କାହାକୁ ଦୋଷ ଦେଇ ଲାଭ ନାହିଁ ସାଥୀ। ଏସବୁ ଆମ ଭାଗ୍ୟର ଦୋଷ। ଆରେ ମୋ ଲୋକ ଝିଅ ଏମିତି ହବ ବୋଲି ମୁଁ କେବେ ଭାବି ନଥିଲି ସାଥୀ, ମୁଁ କେବେ ଭାବି ନଥିଲି। ଭଗବାନଙ୍କୁ ଭୟ କରି ସିନା ଆମ ଝିଅଟାକୁ ଘରୁ ବାହାର କରିଦେଲୁ, କିନ୍ତୁ ତା ବିନା କଣ ଆମେ ବଞ୍ଚିପାରିବା ସାଥୀ? ଆରେ ଝିଅଟା ସିନା ଚାଲିଗଲା, ଆମ ଇଜ୍ଜତ ରହିଗଲା। ସେ ଇଜ୍ଜତକୁ ନେଇ କେମିତି ବଞ୍ଚିବା ମୁଁ କେବେ ଭାବି ପାରୁନି ସାଥୀ, ମୁଁ କେବେ ଭାବି ପାରୁନି ସାଥୀ। ଆମେ ବଞ୍ଚି ନ ପାରିଲେ ଆମେ ଆତ୍ମହତ୍ୟା କରିବା।
ଏମିତି ଗୋଟେ ପାଟି ଚାଲିଛି, ପୁରା ପାଟି ଗଲାଣି ମାଷ୍ଟର। ହଁ, ଏମିତି ଗୋଟେ ଶବ୍ଦ ହଉଥିଲା ବାଣ ଫୁଟିଲା ବେଳେ।
ହଁ, ଆମେ ସେଦିନ କହିକି ଯାଇଥିଲୁ ନା, ବାହାଘର ଡେଟଟା ଠିକ କରି ଆସିବ ବୋଲି। ଆସନ୍ତା ମାସ 20 ତାରିଖ ବାହାଘର ଯୋଗ ଅଛି। ଆମେ ସେଇଦିନ ବାହାଘରଟା ସାରିଦବା। ହଁ।
ଦେଖେ ବାବୁ, ଏଇ ପ୍ରସ୍ତାବଟା ଫେରେଇ ନିଅନ୍ତୁ ବାବୁ। ମୋ ଝିଅ ତୁମକୁ ବାହା ହେଇପାରିବନି ବାବୁ।
କାହିଁକି ତମ ଝିଅ ମତେ ବାହା ହେଇପାରିବନି? ତମେ ନିଜେ କଥା ଦେଇଥିଲ ଲଗ୍ନାକୁ ରାଜି କରିବେ ବୋଲି। ଆଉ କଣ ହେଲା? ଲଗ୍ନା ମତେ ବାହା ହେଇପାରିବନି। କାହିଁକି ମତେ ବାହା ହେଇପାରିବନି, ସେଇ କଥା କୁହନ୍ତୁ।
ମାଷ୍ଟର, ଇଏ କି ପ୍ରକାର କଥାବାର୍ତ୍ତା? ସେପଟେ ବାହାଘର ପାଇଁ କାର୍ଡ ଅଣ୍ଟା ସରିଲାଣି, ଆଉ ଭାଣ ବାଜା ବି ରେଡି ହେଇ ସରିଲାଣି, ଆଉ ତମେ କହୁଛ ବାହାଘର ହବନି। କାହିଁକି ହବନି?
କୁହନ୍ତୁ ମାଷ୍ଟର, କାହିଁକି ଲଗ୍ନା ମତେ ବାହା ହବନି, ସେଇ କଥା ସିଧା ସିଧା କୁହନ୍ତୁ।
କଣ କହିବି ବାବୁ?